ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ଓଡ଼ିଶାବାସୀ। ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆପଣମାନଙ୍କର ସାଗର। ତ ଆଜି ଏ ଭିଡ଼ିଓରେ ଆପଣ ସମସ୍ତଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। କଥାଟା ଏମିତିକା ଯେ ଯେଉଁଟାକି ମୋତେ ରାତିରେ ଶୁଏଇ ଦେଉନି, ରାତିରେ ମୋତେ ନିଦ ହେଉନି। ଏ କଥାଟାକୁ ମୁଁ ଭାବି ଭାବି ମୋତେ ରାତିରେ ନିଦ ହିଁ ହେଉନି। ସେ କଥାଟା କ'ଣ, ମୁଁ ଆପଣ ସମସ୍ତଙ୍କୁ କହିବି। କାଶଟା ହେଉଛି, ଦେହ ଟିକେ ଭଲ ନାହିଁ ତ କାଶଟା ହେଉଛି ନା। ତ ଆପଣମାନେ ସମସ୍ତେ ଜାଣିଥିବେ ଯେ ମୁଁ ବହୁତ ଦିନ ହେଲା ୟୁଟ୍ୟୁବ୍ କରି ଆସୁଛି। ବହୁତ ଗୁଡ଼ିଏ ଦିନ ହେଇଗଲାଣି ମୁଁ ୟୁଟ୍ୟୁବ୍ କରୁଛି। ଦିନ ଛାଡ଼, ବର୍ଷ କଥା କହିବା, ମୁଁ 3-4 ବର୍ଷ, 3 ବର୍ଷ ତଳୁ ମୁଁ ୟୁଟ୍ୟୁବ୍ ଷ୍ଟାର୍ଟ କରିଥିଲି। ତ ଯେହେତୁ ମୁଁ ୟୁଟ୍ୟୁବ୍ ଷ୍ଟାର୍ଟ କରିଛି, ତ ମୁଁ ଠିକ୍ ଟାଇମ୍ରେ ଭିଡ଼ିଓ ଅପଲୋଡ଼ କରିପାରୁନି। ଠିକ୍ ସେ ୟୁଟ୍ୟୁବ୍ରେ ମାନେ ଭିଡ଼ିଓ ମୁଁ ଅପଲୋଡ଼ କରିପାରୁନି। ଯେମିତିକି ମାସେ ଯଦି ମୁଁ ଠିକ୍ ସେ ୟୁଟ୍ୟୁବ୍ ମାନେ ୟୁଟ୍ୟୁବ୍ରେ ଭିଡ଼ିଓ ଅପଲୋଡ଼ କରିଦେଲି, ତ ଆଉ ମାସେ କ'ଣ ହେଉଛି ନା ୟୁଟ୍ୟୁବ୍ରେ ମାନେ ଭିଡ଼ିଓ ଅପଲୋଡ଼ କରିହେବନି। 10 ଦିନ 15 ଦିନ ୟୁଟ୍ୟୁବ୍ ଠିକ୍ସେ ଚାଲିବ, କଣ୍ଟିନ୍ୟୁଅସଲି ଠିକ୍ସେ ଚାଲିବ, କିନ୍ତୁ ଆଉ କ'ଣ ହେବ ନା ଆଉ 10-15 ଦିନ ୟୁଟ୍ୟୁବ୍ ବନ୍ଦ ହେଇଯିବ। ତାପରେ ଇଚ୍ଛା ହେବନି, ୟୁଟ୍ୟୁବ୍ ଚାଲିବନି। କିନ୍ତୁ କ'ଣ କରିବା, ତାର କାରଣ ଆଜି ମୁଁ କହିବି। ଆଉ ମୋତେ କ'ଣଟା ରାତିରେ ଶୁଏଇ ଦେଉନି, ସେଇଟା ମଧ୍ୟ ଆଜି ମୁଁ କହିବି ଏଇ ଭିଡ଼ିଓରେ। ତ କଥାଟା ହେଲା, ଶୁଣ। ତ ସମସ୍ତଙ୍କ ଲାଇଫରେ କିଛି ନା କିଛି ଅସୁବିଧା ଅଛି। ଯେମିତିକି ମୋର ଯେଉଁ ପୁରୁଣା ମୋବାଇଲ ଥିଲା, ସେଇଟା ତ ଭାଙ୍ଗିଗଲା, ଗୋଟେ ଦୁଃଖ କଥା, ଛାଡ଼, ତାକୁ ନେଇକି ଭିଡ଼ିଓ ମଧ୍ୟ ହେଇପାରୁନଥିଲା ହେଲା। ତାପରେ କାମ ରହିଯାଉଛି, ତ ଏତେ କାମ ବ୍ୟସ୍ତତା ରହିଯାଉଛି ଯେ ମାନେ ଭିଡ଼ିଓ କରିବାକୁ ଟାଇମ୍ ମିଳୁନି କି ଭିଡ଼ିଓକୁ ଏଡ଼ିଟିଂ କରିବାକୁ ମଧ୍ୟ ଟାଇମ୍ ମିଳୁନି। ତ ସେଥିପାଇଁ କ'ଣ ହେଉଛି ନା ମୁଁ ଠିକ୍ ଟାଇମ୍ରେ ଭିଡ଼ିଓ ଅପଲୋଡ଼ କରିପାରୁନି ୟୁଟ୍ୟୁବରେ। ତାପରେ ଆଉ ଗୋଟେ କଥା ହେଲା କ'ଣ ନା, ଲୋକ କ'ଣ କହିବେ, ଲୋକ କ'ଣ କହିବେ? ମୁଁ ଯଦି ୟୁଟ୍ୟୁବଟା କରିଦେଲି, ତାହେଲେ ସେ ଲୋକ କ'ଣ କହିବେ? ସେ ପଡ଼ିଶା ଘର କ'ଣ କହିବ? ଏ ପଡ଼ିଶା ଘର କ'ଣ କହିବ? ହେଲା, ଏମିତି ବହୁତ ଗୁଡ଼ିଏ କଥା ରହିଛି। ଯେମିତିକି ମୁଁ ଯେତେ ୟୁଟ୍ୟୁବ୍ ଷ୍ଟାର୍ଟ କରିଥିଲି, ତ ରିଜନ୍ଟା ମୁଁ କହିଦେଉଛି କ'ଣ ପାଇଁ ମାନେ ବେଳେବେଳେ ୟୁଟ୍ୟୁବରେ ଭିଡ଼ିଓ ଆସୁନି ଆଉ କ'ଣଟା ମୋତେ ରାତିରେ ଶୁଏଇ ଦେଉନି, ଯେଉଁ କେଉଁ କଥାଟା ତ ଷ୍ଟାର୍ଟ କରୁଛି, ଶୁଣନ୍ତୁ। ତ ଫାଷ୍ଟ ଅଫ୍ ଅଲ୍ ମୁଁ କହିବି, ଯେତେବେଳେ ମୁଁ ୟୁଟ୍ୟୁବ୍ ଷ୍ଟାର୍ଟ କରିଥିଲି ତ ଠିକ୍ଠାକ୍ ସବୁ ଚାଲିଥିଲା ହେଲା। ତାପରେ ମଝିରେ କାମ ବ୍ୟସ୍ତତା ପଡ଼ିଲା, ଦେହ ଅସୁସ୍ଥ ହେଲା, ତାପରେ ମୁଁ ଭିଡ଼ିଓ ଆଉ ଅପଲୋଡ଼ କରିପାରିଲି ନାହିଁ। ତାପରେ ଏମିତି ଗୋଟେ ବର୍ଷ 2 ବର୍ଷ ହେଇଛି। ତାପରେ ଯେତେବେଳେ ମୋର ଚାକିରି ହେଇଗଲା, ଚାକିରି ପରେ ପରେ ମୁଁ ଆଉ ଦେଢ଼ ବର୍ଷ ଖଣ୍ଡେ ୟୁଟ୍ୟୁବରେ ମାନେ ଭିଡ଼ିଓ ଅପଲୋଡ଼ କରିପାରିନି। ତ ଯେହେତୁ ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନି, ତ ସେଥିପାଇଁ ମୋର ଭ୍ୟୁଜ୍ ମାନେ କମି କମି ଯାଉଛନ୍ତି, ଫଲୋଅର୍ସ ମଧ୍ୟ ଏତେ ବି ଆଉ ବଢ଼ୁନାହାନ୍ତି ହେଲା, ସବସ୍କ୍ରାଇବର ଏତେ ବି ବଢ଼ୁନାହାନ୍ତି। ତାପରେ ଆଉ ରହିଲା ଲୋକଙ୍କ କଥା। ତ ମୁଁ ଯେତେବେଳେ ୟୁଟ୍ୟୁବ୍ କଲି, ତ ମୋତେ କିଛି ଲୋକ କହିଥିଲେ, କିଛି ଲୋକ ନୁହଁ, ବହୁତ ଲୋକ କହିଛନ୍ତି, ତୁ କ'ଣ ପାଇଁ ୟୁଟ୍ୟୁବ୍ କରୁଛୁ? ୟୁଟ୍ୟୁବ୍ରେ ତୋତେ କ'ଣ ମିଳିବ? ଘରର ସାନ ପୁଅଟା, ବାପା ବିଲରେ କାମ କରୁଛି, ବୋଉ ଯାଇକି ବିଲରେ କାମ କରୁଛି, ଆଉ ଇଏ ଭିଡ଼ିଓ କରୁଛି, କ'ଣଟା ମିଳିବ ତୋତେ ଏଥିରୁ? କିଛି ଲୋକ ମୋତେ ଏମିତି ମଧ୍ୟ କହିଥିଲେ, କ'ଣଟା ତୋତେ ମିଳିବ ଯେ ତୁ ଭିଡ଼ିଓ କରୁଛୁ? ତାପରେ ଆଉ କିଛି ଲୋକ ମଧ୍ୟ ମୋତେ କହିଥିଲେ, ଇଏ କ'ଣଟା ବା କରିପାରିବ, ଭିଡ଼ିଓ କରିକି କ'ଣଟା କରିପାରିବ, ମୋତେ ଏମିତି ମଧ୍ୟ କହିଥିଲେ। ମୋତେ ବହୁତ କଥା ଶୁଣିବାକୁ ପଡ଼ିଛି ଏଇ ୟୁଟ୍ୟୁବ୍ ଭିଡ଼ିଓ କରୁଛି, ଯେଉଁଟାକି ମୁଁ ପୁରା ଡିପ୍ରେସନ୍ରେ ଥିଲି। ମାନେ ଏତେ ଷ୍ଟ୍ରେସ୍ ଦେଉଥିଲା ମୁଣ୍ଡକୁ ଯେ ମାନେ କଥା ଗୁଡ଼ାକ ମାନେ ମୁଁ କାହାକୁ ବି କହିନି ଏ କଥା। ମୋତେ ଯେଉଁ ଲୋକମାନେ ସବୁ କହିଛନ୍ତି, ମାନେ ୟୁଟ୍ୟୁବ୍ କରୁଛି ସେ ତାକୁ ନେଇ କେତେ କଥା ମୋତେ କହିଛନ୍ତି, ଶୁଣିବାକୁ ପଡ଼ିଛି ମୋତେ। ତ ଏ କଥା ମୁଁ କାହାକୁ କହିନି, ମନ ଭିତରେ ରଖିଥିଲି। ଆଜି ଏଇ ଭିଡ଼ିଓ ମାଧ୍ୟମରେ ମୁଁ କହୁଛି। ମୋତେ ବହୁତ କଥା ଶୁଣିବାକୁ ପଡ଼ିଛି, ବହୁତ କଥା। ତାପରେ ତେଣୁକରି ମୁଁ ଟିକେ ମନଟା ଟିକେ ମୋର ଧିମେଇଗଲା ଆଉ ୟୁଟ୍ୟୁବରେ ଭିଡ଼ିଓ ଛାଡ଼ିବାକୁ ଆଉ ଇଚ୍ଛା ହେଲାନି ଏମିତି। କିନ୍ତୁ ଗୋଟେ କଥା ହେଲା କହିବି ଆଜି ଏଇ, ଯେତେବେଳେ ମୁଁ ୟୁଟ୍ୟୁବ୍ ଦେଖୁଛି କିମ୍ବା ଫେସବୁକ୍ ଦେଖୁଛି କିମ୍ବା ଇନଷ୍ଟାଗ୍ରାମ ଦେଖୁଛି, ମୁଁ ଦେଖୁଛି ଅଧିକାଂଶ ବ୍ଲଗର୍ ମାନେ ସବୁ କ'ଣ କରୁଛନ୍ତି ନା ରିଲ୍ସ ଅପଲୋଡ଼ କରୁଛନ୍ତି, ନିଜ ନିଜ କଣ୍ଟେଣ୍ଟ ଆଉ ସବୁ ଅପଲୋଡ଼ କରୁଛନ୍ତି। ଯେତେବେଳେ ମୁଁ ଦେଖିଦେଉଛି, ମୋ ମନ ଭାଙ୍ଗି ଯାଉଛି, କାହିଁକିନା ମୋର ବି ଇଚ୍ଛା ଥିଲା ଯେ ମୁଁ ଜଣେ ଗୋଟେ ବଢ଼ିଆ ୟୁଟ୍ୟୁବର୍ ହେବି। ଆମ ଏରିଆ ଭିତରେ ମୁଁ ସବୁଠୁ ଗୋଟେ ବଢ଼ିଆ ୟୁଟ୍ୟୁବର୍ ହେବି ବୋଲି ମୁଁ ଭାବିଥିଲି। କିନ୍ତୁ ସେ ୟୁଟ୍ୟୁବର୍ ଯେଉଁ ଭିତରେ ଯେଉଁ ମାନେ ମନ ଭିତରେ ଯେଉଁ ଇଚ୍ଛା ଥିଲା, ସେ ମନଟା ଏ ଲୋକମାନଙ୍କର କଥାକୁ ନେଇକି ଭାଙ୍ଗିଗଲା। ବର୍ତ୍ତମାନ ସେଇ ଲୋକମାନେ ମୋତେ ମାନେ ବହୁତ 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 କଥା ଶୁଣାଉଛନ୍ତି। ହେଲା, ଯେତେବେଳେ ଲୋକଙ୍କର କଣ୍ଟେଣ୍ଟ ଦେଖିଦେଉଛି କିମ୍ବା ବ୍ଲଗ୍ ଦେଖିଦେଉଛି, ମୋର ମାନେ ମୋ ଭିତରେ ଯେଉଁ ଇଚ୍ଛାଟା ଥିଲା ଯେ ନାଇଁ, ମୁଁ ବ୍ଲଗ୍ କରିବି, ମୋତେ ସମସ୍ତେ ଦେଖିବେ, ମୋତେ ସମସ୍ତେ ଜାଣିବେ, ସେ କଥା ସବୁ ମାନେ ମନେ ପଡ଼ିଯାଉଛି। ଇଚ୍ଛା ହେଉଛି ପୁଣି ଥରେ ବ୍ଲଗ୍ କରିବି, ଆଉ ଥରେ ୟୁଟ୍ୟୁବ୍ ଷ୍ଟାର୍ଟ କରିବି, ଲୋକମାନେ ସମସ୍ତେ ମୋତେ ଚିହ୍ନିବେ, ଜାଣିବେ। ଭାଇ, ଶୋଇଥିବି, ମୋତେ ମାନେ ଏମିତି ଚିନ୍ତା ଲାଗିବ, ମୁଁ କ'ଣ ପାଇଁ ୟୁଟ୍ୟୁବଟା ବନ୍ଦ କଲି, କ'ଣ ପାଇଁ ମୁଁ ଆଉ ୟୁଟ୍ୟୁବରେ ଭିଡ଼ିଓ ଛାଡ଼ୁନି। ମାନେ ଏମିତି ବହୁତ ଗୁଡ଼ିଏ କଥା ମୋ ମନକୁ ଆସୁଛି, ଯେଉଁଟାକି ରାତିରେ ଶୋଇ ଦେଉନି। ଆଉ ଲୋକମାନେ ସବୁ ତ କହୁଛନ୍ତି, ମୁଁ ଶୁଣୁଛି ଲୋକମାନେ ସବୁ କହୁଛନ୍ତି, ତ ଲୋକମାନଙ୍କୁ ଏଥର କହିବାକୁ ଦିଅ, ସେ ଯାହା ହେଇଯାଉ ଭାଇ, ମୁଁ ଏଥର ଭିଡ଼ିଓ ଛାଡ଼ିବି, ଭିଡ଼ିଓ ଛାଡ଼ିବି ମାନେ ଛାଡ଼ିବି। ଆଉ ମୋ ପରିବାର ଯେତେ ସବୁ ଅଛନ୍ତି, ଭାଇ, ବାପା, ବୋଉ, ଭାଉଜ, ସମସ୍ତଙ୍କୁ ଏଥର ଭିଡ଼ିଓରେ ଆଣିବି, ସମସ୍ତଙ୍କୁ ଭିଡ଼ିଓରେ ଆଣିବି। ଆଉ ଯେଉଁମାନେ ସବୁ ମୋତେ କହୁଥିଲେ ଯେ ଇଏ କ'ଣଟା କରିପାରିବ, ୟୁଟ୍ୟୁବରେ ଭିଡ଼ିଓ ଛାଡ଼ୁଛି, ରିଲ୍ସ କରୁଛି, ହେଲା, ଲୋକମାନେ ଯାଇକି ସବୁ କାମ କରିକି ପଇସା ଆଣୁଛନ୍ତି, ଇଏ ତୁ ଏଇ ଭିଡ଼ିଓରୁ କ'ଣ କରିବୁ, ମୋତେ ଯେଉଁମାନେ ସବୁ କହୁଥିଲେ ଏମିତି, ଏଥର ସେଇମାନଙ୍କୁ ମୁଁ ଦେଖେଇବି ଯେ ମୁଁ ଭିଡ଼ିଓ କରିକି କ'ଣଟା କରିପାରିବି। ଏଥର ପ୍ରତିଦିନ ବ୍ଲଗ୍ ଆସିବ, ଛୋଟିଆଟେ ହଉନା କାହିଁକି ବ୍ଲଗ୍ ଆସିବ, ଆସିବ ମାନେ ଆସିବ। ଆଉ ଯେଉଁମାନେ ମୋତେ ସବୁ କହିଛ ନା ଯେ ନାଇଁ, ତୁ କ'ଣଟା କରିପାରିବୁ, କରିପାରିବୁନି, କାମଟା କରି କ'ଣଟା ଉଖାଡ଼ି ଦେବୁ, ସେଇମାନଙ୍କୁ ମୁଁ ଦେଖେଇବି ୟୁଟ୍ୟୁବ୍ କରିକି ମୁଁ କ'ଣଟା କରୁଛି। ଭାଇ, ବ୍ଲଗ୍ ଆସିବ, ଆସିବ ମାନେ ଆସିବ, ହେଲା। ଆଉ ଗୋଟେ କଥା ହେଲା, ମୁଁ ଲୋକଙ୍କ କଥା ଶୁଣିକି ପୁରା ଡିପ୍ରେସନ୍ ଅଛି, ଯେଉଁଥିପାଇଁ ମୁଁ ଭିଡ଼ିଓ କରିପାରୁନି, ଭିଡ଼ିଓ ଅପଲୋଡ଼ କରିପାରୁନି। କ'ଣ କରିବି, ଲୋକମାନେ ତ ସବୁ କହିବେ ନା, ଯିଏ ଯାହା ଭାବୁଛି ଭାବୁ। ଏଥର ମୁଁ ଭିଡ଼ିଓ ଅପଲୋଡ଼ କରିବି ପୂର୍ବରୁ ଯେମିତି ହେଉଥିଲା। ମୁଁ ତ କେଉଁ ଧନୀ ଘର ପୁଅ ନୁହଁ କି କେଉଁ ବଡ଼ ଲୋକର ପୁଅ ନୁହଁ। ମୋ ପାଖରେ ଯାହା ଅଛି ମୁଁ ସବୁ ସେସବୁ ଏଥର ଦେଖେଇବି। ସେ ବିଲ ଗାଡ଼ିଆ ହଉ କି ଚାଳ ହଉ, ଚାଳ ଘର ହଉ କି ଆମର ସେଇ ଯେଉଁ ପଖାଳ ଭାତ ହଉ କି ଆମର ସେ ଶୁଖୁଆ ପୋଡ଼ା ହଉ କି ଆଳୁ ପୋଡ଼ା ହଉ କି ବାଇଗଣ ପୋଡ଼ା ହଉ, ମୁଁ ମୋ ରିଆଲିଟିରେ ମୁଁ ଯାହା କରୁଛି ସେସବୁ ଏଥର ମୁଁ ଦେଖେଇବି, ସବୁ ଦେଖେଇବି। ମୋତେ ଯିଏ ଘୃଣା କରୁଛି କରୁ, ମୋତେ ଯିଏ ଛି ଛା କରୁଛି କରୁ, ଯିଏ ଯାହା କରୁଛି କରୁ, ମୋର କିଛି ବି ଫରକ ପଡ଼ିବନି ଏଥର। ଭାଇ, ଲାଜ କରିଥିଲି, ଲାଜ କରିଥିଲି ବୋଲି ଆଜି ମୁଁ ଭିଡ଼ିଓ କରିପାରିଲିନି। ମୋର ୟୁଟ୍ୟୁବ୍ ମନିଟାଇଜ୍ ହେଇଯାଇଥିଲା। ତାପରେ କିଏ କ'ଣ କହୁଛି କହୁ। ଆରେ ଭାଇ, ମୁଁ ପୃଥିବୀ ପୃଷ୍ଠକୁ ଆସିଛି ମୋ ପାଇଁ, ମୁଁ କାମଟା କରିବି ମୋ ପାଇଁ। ମୋତେ କିଏ କ'ଣ କହୁଛି କହୁ, ମୋର କ'ଣ ଯାଏ ଆସେ? ଢୋ। ଏଥର ମୋର କିଛି ବି ଫରକ ପଡ଼ୁନି। ଆମର ସେଇ ଚାଳ ଘର ଦେଖେଇବି, ଯେଉଁଠି ମୁଁ ସବୁଦିନ ରିଆଲିଟିରେ ରହୁଛି। ଏଇ ଘର ହଉ ବା ଆମର ଯାହା ବି ହଉ, ପୋଡ଼ା ପୋଡ଼ି ଯାହା ବି ମୁଁ ଖାଉଛି ସବୁ ଦେଖେଇବି। ହେଲା, ଲାଜ ଆଉ ମୁଁ କରିବିନି। ଯିଏ ଯାହା କହୁଛି କହୁ, ମୋର ଢୋ, I don't care. Okay, ତ ଜୟ ଜଗନ୍ନାଥ। ଏଇଟା ହେଉଛି ମୋ କଥା। ରଖୁଛି,